ଆଜିକାଲି ଯେଉଁ ଲୋକଙ୍କୁ ମଧ୍ୟ ପଚାରିବ, ସେ ଲୋକ କେବଳ ଏଇ କଥା କହିବାରେ ଲାଗିଛି କି ମୋତେ ସମୟ ମିଳୁନାହିଁ। ମୁଁ ଗୋଟିଏ କଥା ତ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, ଏଠି ସମୟ ବ୍ୟସ୍ତ ହୋଇଗଲାଣି ନା ମଣିଷ ବ୍ୟସ୍ତ ହୋଇଗଲାଣି? ଯେଉଁ ମଣିଷ ଭୁଲ କରେ ସେ ପ୍ରକୃତରେ ଭୁଲ ନୁହଁ ଆଜ୍ଞା। ଯେଉଁ ମଣିଷ କିଛି ନକରି କେବଳ ବସେ, ସେ ହିଁ ତ ପ୍ରକୃତରେ ଭୁଲ ମଣିଷ। ଦୁନିଆରେ ଏମିତି ବହୁତ ଲୋକଙ୍କୁ ମୁଁ ଦେଖିଛି, ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ ଏକଥା କୁହନ୍ତି କି ମୁଁ ବୁଝିପାରୁନି ମୁଁ ମୋ ଜୀବନରେ କ'ଣ କରିବି। ଯଦି ଆପଣ ନିଜେ ଜାଣିନାହାନ୍ତି ଆପଣଙ୍କ ଜୀବନ କେଉଁଥିପାଇଁ ଗଢ଼ା, ତେବେ ଆପଣ ନିଜକୁ ମଣିଷ ବା କହୁଛନ୍ତି କେମିତି? ସବୁବେଳେ ଅନ୍ୟମାନଙ୍କୁ ଦେଖି ଅନୁପ୍ରାଣିତ ହେବା, ସବୁବେଳେ ଅନ୍ୟମାନେ ଯେମିତି କରୁଛନ୍ତି ସେମିତି କରିବା ପାଇଁ ଚେଷ୍ଟା କରିବା ବଡ଼ ଭୁଲ କଥା ଆଜ୍ଞା। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କର। କେବେ ବି କାହା କଥାରେ ବସ୍, କେବେ ବି କାହା କଥାରେ ଉଠ ହେଲା ଭଳି ଏମିତି କୌଣସି ମଣିଷକୁ ତୁମ ଜୀବନରେ ତୁମେ ରଖିବନି। ଏଇଭଳି ମଣିଷମାନେ ଆପଣଙ୍କ ଜୀବନ୍ତ ଦେହରୁ ଜୀବନ ନେଇଯିବେ। ଲୋକମାନେ ତ ଏଠି ନିଜ ଲୋକଙ୍କ ସହ ଲଢ଼ନ୍ତି, ଆଉ ମୁଁ ଗୋଟେ ପାଗଳ ଯିଏକି ମୋ ଭାଗ୍ୟ ମୋ ସ୍ୱପ୍ନ ପାଇଁ ଲଢ଼ିଛି। ଯଦି ଅନ୍ୟ କୌଣସି ଲୋକକୁ ଦୁଃଖରେ ଦେଖି ତୁମକୁ ଦୁଃଖ ହୁଏ ଓ ତୁମ ଆଖିରୁ ଲୁହ ଆସେ, ତେବେ ତୁମେ ବୁଝିଯିବ କି ଭଗବାନ ତୁମକୁ ମଣିଷ କରି ଠିକ୍ କରିଛନ୍ତି। ଆଜିକାଲିର ଦୁନିଆରେ ଅନ୍ୟର ଦୁଃଖ କଷ୍ଟ ଦେଖି ଲୋକମାନଙ୍କୁ ମଜାକ ଉଡ଼େଇବାର ଦେଖିଛି। ଏଇଭଳି ଲୋକମାନେ ସଜାଗ ରୁହ, ଦିନେ ତୁମର ବି ସମୟ ଆସିବ। ନା ଆପଣ ଏଠି ଧନୀ ନା ଆମେ ଗରିବ, ଆମେ ସମସ୍ତେ ସେଇ ଭଗବାନଙ୍କ ସନ୍ତାନ। ବାସ୍ ସମୟ ହିସାବରେ ଟିକେ ମଣିଷ ନିଜ ରୂପ ପରିବର୍ତ୍ତନ କରେ। ମୁଁ ଜାଣିଛି ଟଙ୍କା ପଇସା ତ ବହୁତ ଅଧିକ, କିନ୍ତୁ ଟଙ୍କା ପଇସା କେବେ ଏତେ ବି ତଳକୁ ଖସିଯାଏନି ଯେତିକି ସେ ଟଙ୍କା ପଇସା ପାଇଁ ମଣିଷ ତଳକୁ ଖସିଯାଏ। ଯଦି ମୁଣ୍ଡ ନୁଆଁଇବା ପାଇଁ ଚାହୁଁଛ, ତେବେ କେବଳ ଦୁଇଟି ମଣିଷ ଆଗରେ ମୁଣ୍ଡ ନୁଆଁଅ। ଗୋଟିଏ ତୁମ ମାତା, ଅନ୍ୟଟି ତୁମ ପିତା। ଏମାନଙ୍କ ଛଡ଼ା ଆଉ କୌଣସି ବି ଲୋକ ଆଗରେ କେବେ ମୁଣ୍ଡ ନୁଆଁଇବ ନାହିଁ। ମୁଁ କେବଳ ଏମିତିରେ କହୁନି ଆଜ୍ଞା, ମୁଁ ମୋ ଜୀବନର ଅନୁଭବରୁ କହୁଛି। ପ୍ରତିଦିନ ସକାଳୁ ନିଜ ମାଆର ପାଦ ଛୁଇଁ ବାହାରକୁ ଯାଅ, ଦେଖିବ କୌଣସି ବି ଖରାପ ଶକ୍ତି ତୁମକୁ ସ୍ପର୍ଶ କରିପାରିବନି। ତୁମେ ତୁମ ଜୀବନରେ କେତେ ବି ଭଲ କାମ କରିଦିଅ ନା କାହିଁକି, ସେତେବେଳେ ହିଁ ତୁମକୁ ମନେ ପକାଯିବ ଯେତେବେଳେ ତୁମର ଆବଶ୍ୟକତା ରହିଥିବ। ମୋର ସେଇ ସମ୍ପର୍କକୁ ବଞ୍ଚେଇବା ପାଇଁ ଆମେ ଦୁଇ ଜଣ ତ କଷ୍ଟ କରିଥିଲୁ, କିନ୍ତୁ ପାର୍ଥକ୍ୟ କେବଳ ଏତିକି ଥିଲା, ମୁଁ ହୃଦୟରୁ ସମ୍ପର୍କ ନିଭେଇଥିଲି ଆଉ ସିଏ ନିଜ ମନରୁ। ଏ ଦୁନିଆରେ କୌଣସି ପ୍ରାଣୀ ହଉ କିମ୍ବା କୌଣସି ଉଦ୍ଭିଦ ହଉ, ସମସ୍ତଙ୍କର ତ ସମସ୍ୟା ରହିଛି, କିନ୍ତୁ ମନୁଷ୍ୟ ଏମିତି ଗୋଟେ ପ୍ରାଣୀ ଯିଏକି ଭାବେ ମୋ ସମସ୍ୟା ହିଁ ସବୁଠାରୁ ବଡ଼ ସମସ୍ୟା ବୋଲି। ଜୀବନ ଜୀଇଁବାର ଏଇ କଳାକୁ ଆପଣ ଆପଣେଇ ନିଅନ୍ତୁ। ଯେଉଁମାନଙ୍କ ନଜରରେ ଆପଣ କିଛି ବି ନୁହନ୍ତି, ସେମାନଙ୍କୁ ଅଣଦେଖା କରନ୍ତୁ। ଯଦି ଆପଣଙ୍କ ଜୀବନରେ କେବେ କଷ୍ଟ ଓ ଦୁଃଖର ଦିନ ଆସେ, ତେବେ ଗୋଟିଏ କଥା ତ ଆପଣ ମନେ ରଖିବେ, ସେ ଦିନଟି କଷ୍ଟ ହେଇପାରେ, ଆପଣଙ୍କ ଜୀବନ ନୁହଁ। ପ୍ରକୃତରେ ବନ୍ଧୁ, ଲୋକେ କୁହନ୍ତି ଜୀବନ ବହୁତ କଷ୍ଟ ଦିଏ। ମୁଁ ଗୋଟେ କଥା କହିବି, ଜୀବନର କ'ଣ ଜୀବନ ଅଛି କି?
ଏ ଦୁନିଆରେ ଯଦି କିଏ କଷ୍ଟ ଦିଏ, ଏ ଦୁନିଆରେ ଯଦି କିଏ ଦୁଃଖ ଦିଏ, ସେମାନେ କେବଳ ନିଜ ଲୋକ ହିଁ ହୋଇଥାନ୍ତି। ପର ଲୋକମାନେ କେବେ ଦୁଃଖ ଦିଅନ୍ତିନି। ପ୍ରତିଟି ଖରାପ ପରିସ୍ଥିତିରେ ଆପଣ ଏମିତି ଭାବରେ ହସିବା ଶିଖନ୍ତୁ କି ସେ ପରିସ୍ଥିତି ବି ଭାବିବ, ୟାକୁ ଛାଡ଼ି ମୋତେ ଚାଲିଯିବାକୁ ହିଁ ପଡ଼ିବ। ଜୀବନର କୌଣସି ପରିସ୍ଥିତିରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଯଦି ଗୋଟିଏ ବନ୍ୟ ପଶୁ ନିଜ ପରିସ୍ଥିତି ସହ ଲଢ଼ି ପାରୁଛି, ଆମେ ତ ମଣିଷ, ଆମେ କାହିଁକି ବା ଲଢ଼ି ପାରିବାନି? ମୋତେ ଯାହା ମିଳିଛି ସେତିକିରେ ମୁଁ ମୋ ଜୀବନରେ ଖୁସିରେ ରହୁଛି। ମୋ ହାତର ଆଙ୍ଗୁଳି ମଧ୍ୟ ମୋତେ ଶିଖେଇଛି ଆଜ୍ଞା କି ଏ ଦୁନିଆରେ ସବୁ କିଛି ସମାନ ନୁହଁ ବୋଲି। ନିଜେ ଭୋକରେ ରହି କେବେ କୌଣସି ଭୋକିଲାକୁ ମୁଠାଏ ଖାଇବାକୁ ତ ଦେଇ ଦେଖନ୍ତୁ, ଦେଖିବେ ଯଦି ହୃଦୟକୁ ପ୍ରକୃତରେ ଶାନ୍ତି ନ ମିଳିବ ତେବେ କହିବ। ବନ୍ଧୁ, ଗରିବ ହବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ମଣିଷ ପଣିଆ ଥିବା ସବୁଠାରୁ ବଡ଼ କଥା। କାହିଁକି ନା ଧନୀ ଲୋକମାନଙ୍କୁ ଗରିବ ଲୋକମାନଙ୍କ ସହ ଅପବ୍ୟବହାର କରିବାର ମୁଁ ଦେଖିଛି। କେବେ କେବେ ଆପଣଙ୍କ ସାମ୍ନାରେ ଆପଣଙ୍କୁ କଥା କହୁଥିବା ଲୋକଟି ପ୍ରକୃତ ସତ କଥା କହୁଥାଏ, କିନ୍ତୁ ଆପଣ ତା କଥାକୁ ଅଣଦେଖା କରି ଚାଲିଯାଆନ୍ତି। ସୁଖ ଓ ସୁବିଧା ସମୟରେ ଏଠି ସମସ୍ତେ ଆପଣଙ୍କ ସହ ସାଙ୍ଗରେ ରହିବା ପାଇଁ ଆସିଯିବେ, କିନ୍ତୁ ଦୁଃଖ ଓ କଷ୍ଟ ସମୟରେ ଏଠି କେହି ବି ଜଣେ ଆପଣଙ୍କ ସାଙ୍ଗରେ ରହିବାକୁ ଆସିବେନି। ଦୁଃଖ ପରିସ୍ଥିତି ସମୟରେ ଓ କଷ୍ଟ ପରିସ୍ଥିତି ସମୟରେ ହସିବାର କଳା ମୁଁ ଏମିତିରେ ଶିଖି ଯାଇନି ଆଜ୍ଞା। ୟା ପାଇଁ ଜୀବନର କେଇଟା ଦିନ ମୁଁ ଏମିତି ବର୍ବାଦ କରିଦେଇଛି। ଯଦି ତୁମ ମନରେ ଦୁଃଖ ଅଛି ଆଉ ଯଦି ତୁମ ମନରେ କଷ୍ଟ ଅଛି, କେବଳ ସେଇ ଲୋକକୁ ସେ ଦୁଃଖ ଓ କଷ୍ଟ କୁହ ଯିଏ ସେ ଦୁଃଖ କଷ୍ଟକୁ ବୁଝିପାରୁଥିବ, ନହେଲେ ବୋଝ ଉପରେ ଲଳିତା ବିଡ଼ା ହେଇଯିବ। ବନ୍ଧୁ, ଆପଣଙ୍କ ହୃଦୟ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ଜୀବନରେ ସବୁବେଳେ ଆପଣ ଚେଷ୍ଟା କରିବେ ସେଠି ମୂଲ୍ୟବାନ ଲୋକ ହିଁ ରହିବା ଆବଶ୍ୟକ। କେଡ଼େ ଅଜବ କଥାଟିଏ ନା ଆଜ୍ଞା? ଯେତେବେଳେ ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ସେମାନେ ଶକ୍ କରିବା ଆରମ୍ଭ କରିଦିଅନ୍ତି, ଆଉ ଯେତେବେଳେ ଲୋକମାନେ ଆପଣଙ୍କ ବିଷୟରେ କିଛି ଖରାପ ଶୁଣନ୍ତି, ସେତେବେଳେ ସେମାନେ ତୁରନ୍ତ ବିଶ୍ୱାସ କରିଯାଆନ୍ତି। ମୁଁ ଏମିତି ଓ ସେମିତିରେ କହୁନି, ମୋ ଜୀବନର ଅନୁଭବରୁ କହୁଛି। କୌଣସି ବି ମଣିଷ ଉପରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ କରି ଦେଖନ୍ତୁ, ପରିଶେଷରେ ସେଇ ମଣିଷ ହିଁ ଶିଖେଇବ କି କାହାକୁ ଏତେ ଜଲ୍ଦି ବିଶ୍ୱାସ କରିବାର ଆବଶ୍ୟକ ନଥିଲା। ସିଏ ଟେନସନ୍ ହଉ କିମ୍ବା ସିଏ ଡିପ୍ରେସନ୍ ହଉ, ସିଏ ଦୁଃଖ ହଉ କିମ୍ବା ସିଏ କଷ୍ଟ ହଉ, ଇଏ କୌଣସି ପର ଲୋକଙ୍କ ଦାନ ନୁହଁ ଆଜ୍ଞା, ଇଏ ତ ଆମ ନିଜ ଲୋକଙ୍କର ଗୋଟେ ଗୋଟେ ସୁନ୍ଦର ଉପହାର। ଶେଷରେ ସେଇ ଲୋକମାନେ ମଧ୍ୟ ଆମ ହାତ ଛାଡ଼ିଦେଲେ। ଶେଷରେ ସେଇ ଲୋକମାନେ ମଧ୍ୟ ଆମ ଜୀବନରୁ କୁଆଡ଼େ ଦୂରକୁ ଚାଲିଗଲେ, ଯେଉଁ ଲୋକମାନେ ଆମ ଜୀବନରେ ଆସିଲା ପରେ ଆମକୁ ତ ଏକଥା ଲାଗିଥିଲା, କମ୍ ସେ କମ୍ ଏମାନେ ତ କେବେ ବି ନିଜର ରୂପ ପରିବର୍ତ୍ତନ କରିବେନି। ଟିକେ ସମୟ ଲାଗୁ ଆଜ୍ଞା, କିନ୍ତୁ ଲକ୍ଷ୍ୟସ୍ଥଳ କେବେ ଭୁଲିଯିବ ନାହିଁ। ରାସ୍ତା ପରିବର୍ତ୍ତନ କର, କିନ୍ତୁ ଲକ୍ଷ୍ୟସ୍ଥଳ କେବେ ଭୁଲିଯିବ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଧରଣର ଦୁନିଆ ବନ୍ଧୁ, ଆଉ ବଡ଼ ଆଶ୍ଚର୍ଯ୍ୟ ଧରଣର ଲୋକେ। ଲୋକମାନେ ନିଜ ଦୁଇଟି ହାତରେ ଏଠି ସବୁ କିଛି ସାଉଁଟିବାକୁ ଲାଗିଛନ୍ତି।
କିନ୍ତୁ ଶେଷରେ ସେମାନେ ଖାଲି ହାତରେ ଚାଲିଯିବେ। ସମୟ ସହ ଏଠି ଲୋକେ ବଦଳି ଯାଆନ୍ତି, ସମୟ ସହ ଏଠି ମଣିଷ ବଦଳିଯାଏ ଓ ସମୟ ସହ ଏଠି ପରିସ୍ଥିତି ବଦଳିଯାଏ। ସେଥିପାଇଁ ସମୟ ସହ ଖାପ ଖୁଆଇ ନିଜକୁ ମଧ୍ୟ ବଦଳେଇ ଦେବା ଗୋଟେ ବୁଦ୍ଧିମାନର କାର୍ଯ୍ୟ ଅଟେ। ମୁଁ ମଧ୍ୟ ମୋ ଜୀବନରେ ସରଳ କଥା କହେ ଆଜ୍ଞା, କିନ୍ତୁ ବୁଝିପାରୁଥିବା ଲୋକ ବହୁତ ଭଲ ଭାବରେ ବୁଝିପାରୁଥିବ। ଲୋକେ କୁହନ୍ତି ଏଠି ଜୀବନ ମିଳିଛି ଆମକୁ ନିଜ ହିସାବରେ ବଞ୍ଚିବା ପାଇଁ, କିନ୍ତୁ ପ୍ରତିଦିନ ସକାଳ ହେଲେ ସେଇ ଲୋକମାନେ ଆଉ କାହା ହିସାବରେ ବଞ୍ଚିବା ପାଇଁ ଚାଲିଯାଆନ୍ତି। ନିଜକୁ ତୁମେ କିଛି ଏଇଭଳି ଭାବରେ ପ୍ରସ୍ତୁତ କରିଦିଅ ଆଉ ନିଜକୁ ତୁମେ କିଛି ଏଇଭଳି ଭାବରେ ଗଢ଼ିଦିଅ କି ବନ୍ଧୁ, ଯେମିତି ତୁମକୁ କାହାର ସାହାରାର ଆବଶ୍ୟକ ରହିବନି। ବନ୍ଧୁ, ଏମିତିରେ ଜୀବନ ତ ଆମକୁ ବହୁତ କିଛି ଦିଏ, କିନ୍ତୁ ଯେଉଁ ଜିନିଷ ଆମକୁ ମିଳେ ନାହିଁ, କେବଳ ସେଇ ଜିନିଷ ହିଁ ଆମର ମନେ ରହିଯାଏ। ମୋ ଜୀବନରେ ସମ୍ପର୍କର ରାଣ ଖାଇ ସମ୍ପର୍କରୁ ବାହାରି ଯାଇଥିବା ଲୋକମାନଙ୍କୁ ଦେଖିଛି। ମୋ ଜୀବନରେ ଛୋଟବେଳେ ବାପା ମାଆଙ୍କୁ ଛାଡ଼ି ପାରୁନଥିବା ପୁଅକୁ ଏମିତିରେ ବି ବଦଳି ଯିବାର ଦେଖିଛି। ତୁମେ ଜୀବନରେ କିଛି ବି କର, କିଛି କଥା ନାହିଁ, କିନ୍ତୁ ଏମିତି କୌଣସି କାମ ତୁମେ କର ନାହିଁ ଯେଉଁଠି ତୁମକୁ ଗାଳି ଶୁଣିବା ପୂର୍ବରୁ ତୁମ ବାପା ମାଆଙ୍କୁ ଶୁଣିବା ପାଇଁ ପଡ଼ିବ। ଜୀବନ ଜିଇଁବା ପାଇଁ ମିଳିଛି, ଭଲ ଭାବରେ ଟିକେ ଜିଇଁ ଯାଅରେ ଭାଇ। ଏ ରାଗ ରୁଷା ଅଭିମାନରୁ କ'ଣ ମିଳିବ? ଆଜିର ଜୀବନ କାଲିକି ବା ନାହିଁ।